ଚାଲନ୍ତୁ, ଆଜି ଗୋଟେ ପୁରା ଥାଳି ରେସିପିଟେ ମୁଁ ଆଜି ବନାଉଛି। ସେଟା ପୁଣି ମୁଁ ଅଧା ଘଣ୍ଟା ଭିତରେ ବନେଇକି ଦେଖାଉଛି। ବହୁତ ଭଲ ଭଲ ରେସିପି ବି ସେଇ ଭିତରେ ରହିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଥାଳି ରେସିପିଟି ଷ୍ଟାର୍ଟ କରିବା। ଆମେ ଯେଉଁ ବିନା ପିଆଜ ରସୁଣର ଥାଳି ବନେଇବା, ସେ ଥାଳି ପାଇଁ ମୁଁ କାଙ୍କଡ଼କୁ ଏକଦମ କାଟିକି ରଖିଛି। ଫାଷ୍ଟ ଆମେ କାଙ୍କଡ଼କୁ ମସଲା ଦେଇକି ଭଲକି ଗୋଳେଇ ଦେବା। ତ ମୁଁ ସେଥିପାଇଁ ବୋଲି 2 ଚାମଚ ନେଇଛି ଚାଉଳର ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1.5 ଚାମଚ ମୁଁ ଧନିଆ ପାଉଡ଼ର ନେଇଛି, ସ୍ୱାଦ ମୁତାବକ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଛି। ତାକୁ ଏବେ ସବୁକୁ ଗୋଟେ ଜାଗାରେ ମୁଁ ଦେଇଦେଲି ବାଉଲର। ଆଉ ତାପରେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଦେବା। ଫାଷ୍ଟ ଆମେ ଯେତେବେଳେ ବି ଥାଳି କି ଏମିତି ଟାଇପ୍ର ରୋଷେଇ କରିବା, ଥାଳି ପାଇଁ ବୋଲି ନୁହଁ, ଯେତେବେଳେ ରୋଷେଇ କରିବା ବହୁତ ହରବରରେ ଥିବୁ, ଟାଇମ୍କୁ କମ୍ କରିବା ପାଇଁ ହେଲେ ଫାଷ୍ଟ ଆମେ ଏସବୁ ଜିନିଷକୁ ଆଗ ରେଡ଼ି କରିକି ତାକୁ ସାଇଡ଼୍ କରିଦେବା। ତାପରେ ଆମେ ରାନ୍ଧିବା ପାଇଁ ଆମକୁ ଇଜି ହେଇଯିବ। ଏବେ ଦେଖନ୍ତୁ, ମୁଁ ଭଲକି ଏବେ ଗୋଳେଇ ଦେଲି, ଭଲକି ଗୋଳେଇ ଦେଲି। ସେଥିରେ କଞ୍ଚା ଲଙ୍କା ମୁଁ ଦୁଇଟାକୁ ପୁରା ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେବା। ଆଜି ଆମେ କାଙ୍କଡ଼କୁ କାଟିକି ରଖିଛୁ ଗୋଲ ଗୋଲ। କାଙ୍କଡ଼କୁ ଦେଇକି ଭଲକି ଗୋଳେଇକି ଆକୁ ଆମେ କିଛି ଟାଇମ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଲୁଣ ହଳଦୀ ସହିତ ମିଶିଲା ପରେ କାଙ୍କଡ଼ର ପାଣି ବି ରିଲିଜ୍ ହେଇଯିବ ଆଉ ମସଲାର ଭଲକି ଗୋଳେଇ ହେଇଯିବ। ଆଉ ତାପରେ ମୁଁ କାଙ୍କଡ଼ର ଭଜାଟା ଭଜା ହୁଏ, ବହୁତ କ୍ରିସ୍ପି ହୁଏ। ଆମେ ଯେହେତୁ ଆଜି ବିନା ପିଆଜ ରସୁଣର ବନାଉଛୁ, ସେଥିପାଇଁ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇନାହିଁ। ନହେଲେ ଯେଉଁଦିନ ପିଆଜ ରସୁଣ ବାଲା ଖାଉଥିବେ, ଅଦା ରସୁଣର ପେଷ୍ଟ ଏଠି 1 ଚାମଚ ପକାଇଦେବେ। ତ ଏମିତି ଟାଇପ୍ର ମୁଁ ଗୋଳେଇକି ଆକୁ କଭର୍ କରିକି ଏବେ ରଖିଦେଉଛି। ଏଠୁ ପାଣି ରିଲିଜ୍ ହେଇଗଲା ପରେ ଭଜା ଭାଜିବା ପାଇଁ ବହୁତ ବଢ଼ିଆ କି ହେଇଯିବ। ଥାଳି ଭିତରେ ମୁଁ ପନିର ରେସିପିଟେ ବି ଦେବି। ସେ ପନିର ପାଇଁ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଚାମଚ, 1/4 ସ୍ପୁନ୍ ହେବ, ଯେଉଁଟାକି ମୁଁ ହଳଦୀ ଗୁଣ୍ଡ ନେଇଛି। ତାକୁ ଏବେ ପନିରର ଭଲକି ଗୋଳେଇକି ତାକୁ ବି ସାଇଡ଼୍ କରିକି ରଖିଦେବା। କୋଟ୍ ହେଇଗଲା, ୟାକୁ ବି ସାଇଡ଼୍ କରିଦେଉଛି। ତରକାରୀ ପାଇଁ ଯେଉଁ ମସଲାଟା ମୋତେ ଦରକାର ହେବ, ସେ ମସଲାକୁ ମୁଁ ଏବେ କିଛି ଟାଇମ୍ ପାଣିରେ ଭିଜେଇକି ତାକୁ ରଖିଦେବି। ସେଥିପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ବି 1 ଚାମଚ ନେଇଛି, ଜିରା ପାଉଡ଼ର ଅଧା ଚାମଚ, ରେଡ଼୍ ଆମର ହଳଦୀ ଗୁଣ୍ଡ ସେମିତି ଅଧା ଚାମଚ ନେଇଛି, କିଛି କସୁରୀ ମେଥି, କସୁରୀ ମେଥି ବି 1 ଚାମଚ ହେବ, ତାକୁ ଗୋଟେ ଗିନାକୁ ଦେଇଦେଲି। ଆଉ ସେଥିରେ ଆମେ ସେ ଗ୍ରେଭିଟାକୁ ଟିକେ ଠିକ୍ ଆଣିବା ପାଇଁ ମୁଁ ସେଥିରେ ଆମର ଭାଜିଲା ମୁଁ ବେସନ, ମୁଁ ସବୁବେଳେ ଏମିତି ଭାଜିଲା ବେସନକୁ ରଖିଥାଏ। ତ ସେ ଭାଜିଲା ବେସନଟାକୁ ମୁଁ 1.5 ଚାମଚ ଦେଇଦେଲି। ଆଉ ତାପରେ ପାଣି ଏବେ ଦେଇଦେବା। ୟାକୁ ଗୋଳେଇକି ୟାକୁ ବି କିଛି ଟାଇମ୍ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ପ୍ରାୟ ସବୁବେଳେ ଦେଖିବେ, ବିନା ପିଆଜ ରସୁଣର ଯଦି କୌଣସି ବି ତରକାରୀ କରୁଛନ୍ତି, ବେସନକୁ ଭାଜିକି ଟିକେ ଏଡ଼୍ କରିଦେବେ, ତା ତରକାରୀର ପୁରା ଗ୍ରେଭିଟା ଏକଦମ ବହଳିଆ ହେଇଯାଇଥାଏ। ଏବେ ତ ପ୍ରାୟ ସବୁବେଳେ ଏମିତି ବିନା ପିଆଜ ରସୁଣର ଖାନା ବନା ହେଉଛି, ତ ମୁଁ ଏମିତି ଟାଇପ୍ର ଭାଜିକି ତାକୁ ରଖିଥାଏ। ଆଉ ଏମିତି ବେସନ ଭାଜିବା ପ୍ରୋସେସଟା ମୋର ବହୁତ କିଛି ମୋ ରେସିପିମାନଙ୍କ ଭିତରେ ମୁଁ ସେୟାର କରିଛି। କିଛି ପନିର ରେସିପି ଯଦି ଦେଖିବେ ତ ସେଠି ବି ନିହାତି ଜାଣିପାରିବେ। ମୁଁ ଯେଉଁଠି ବି ବନେଇଛି, ତାର ବି ଲିଙ୍କଟା ମୁଁ ଏବେ କମେଣ୍ଟ ବକ୍ସରେ ବି ପିନ୍ ଅପ୍ କରିଦେବି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇକି ରଖିଦେଲି। ୟାକୁ ବି ଏବେ କଭର୍ କରିକି ସାଇଡ଼୍ କରିଦିଏ। ତାପରେ ଚାଲନ୍ତୁ, ଏବେ ଆମେ ଡାଲି ବନେଇଦେବା। ପ୍ରେସର୍ କୁକର୍ରେ 2 ଗ୍ଲାସ୍ ପାଣି ଦେଇ ଦେଇଥିଲି ଆଉ ଗୋଟେ ଗିନା ମୁଁ ମୁଗକୁ ଧୋଇକି ତାକୁ ରଖିଥିଲି। ଏଇଟା ଦେଶୀ ମୁଗ। ଦେଶୀ ମୁଗର ମୁଁ ଆଜି ଡାଲି ବନେଇକି ଦେଖାଉଛି। ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ହଳଦୀ ବି ମୁଁ ଏଠି 1 ଚାମଚ ଦେଉଛି, ଗୋଟେ ଛୋଟ ଚାମଚର 1 ଚାମଚ ଦେଇଛି। ଏବେ ଗୋଳେଇ ଦେବା, ତାକୁ କଭର୍ କରିଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ଛାଡ଼ିଦେବା। ତାପରେ ଗ୍ୟାସ୍ ବି ସେ ପ୍ରେସର୍ କୁକର୍ରୁ ହିଁ ଆପେ ଯେମିତି ଟାଇପ୍ର ରିଲିଜ୍ ହେବ, ତା ପାଇଁ ସାଇଡ଼୍ କରିକି ରଖିଦେବା। ଏପଟେ ଚାଲନ୍ତୁ, ଏବେ ଆମେ ପନିରକୁ ବି ବନେଇଦେବା। ଗରମ କରିଦେଲିଣି, ସେଥିରେ 1 ଚାମଚ ଗୁଆ ଘିଅ ବି ଏବେ ଦେଇଦେଲି। ଫାଷ୍ଟ ଆମେ ପନିରକୁ ଭାଜିଦେବା, ହାଲକା କି ଆମେ ଭାଜିବା। ଘିଅ ନ ଖାଉଥିବେ, ଗୁଆ ଘିଅକୁ ସ୍କିପ୍ ବି କରିପାରିବେ। ଆମେ ଯେ ପନିରକୁ ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିଲୁ, ଏବେ ସବୁକୁ ଦେଇଦେବା। ଖାଲି ଘିଅର ଭାଜିଲେ ହେବ ବୋଲି ନୁହେଁ, ସେମିତି ଟାଇପ୍ର ଆପଣ ଯେଉଁଟା ବି ଯେଉଁ ତେଲ ଖାଉଥିବେ, ସେଇ ତେଲର ବି ରାନ୍ଧିକି ଖାଇପାରିବେ। ଘିଅର ତା ଫ୍ଲେଭରଟା ଟିକେ ଅଧିକା ଆସେ ବୋଲି ମୁଁ ଆଜି ବନାଉଛି। ପ୍ରେସର କୁକର୍ର ଗୋଟେ ସିଟି ବି ଆସିଗଲା ଆମର ଏପଟେ। ହାଲକା ହାତର ପନିରକୁ ଏବେ ସବୁ ଟିକେ ଟିକେ ଲଉଟେଇ ଦେବା। ଗୋଟେ ମିନିଟ୍ ପାଇଁ ଭାଜିବା ପନିରକୁ, ଆମେ ବେଶୀ ଭାଜିବା ବି ନାହିଁ। ଗ୍ୟାସ୍ର ବି ଆମର ଯେ ଡାଲି ଆମେ ବସେଇଥିଲୁ ଏପଟ ସାଇଡ଼୍ର, ସିଏ ବି ଦୁଇଟା ସିଟି ମାରିଦେଲା। ମୁଁ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ପନିର ବି ଆମର ଏଇ ସାଇଡ଼୍ଟା ବି ପୁରା ଟିକେ ଭାଜି ହେଇଗଲାଣି। ଆଉ ଗୋଟେ ଥର ଆମେ ଲଉଟେଇ ଦେବା ଆଉ ପନିରକୁ କରେଇରୁ ବାହାର କରିଦେବା। ମୋ ପ୍ରୋସେସ୍ ମୁଁ ଯେମିତି ଟାଇପ୍ର ବନାଉଛି, ସେମିତି ଟାଇପ୍ର ସମସ୍ତେ ଦେଖି ଚାଲନ୍ତୁ। ସିଓର ଅଧା ଘଣ୍ଟା ଭିତରେ ଆପଣ ନିହାତି ଖାନା ବନେଇ ପାରିବେ। ଏବେ ତ ସୋମବାର ଥାଏ ଯେ ଏତେ ଭିଡ଼ ମନ୍ଦିର ଥାଏ, ସେଠୁ ଆସିକି ଖାନା ବନେଇବାଟା ସମସ୍ତଙ୍କ ପାଇଁ ଟେନସନ୍ ହେଇଯାଏ। ମୋ ପ୍ରୋସେସ୍କୁ ସମସ୍ତେ ଫଲୋ କରିବେ। ଆଉ କି ଅଲଗା ଦିନମାନଙ୍କୁ ବି ଯଦି କେଉଁଠି ଅଫିସ୍ ଯାଉଥିବେ କି କିଛି କାମ ଅଛି, ତ ଫଟାଫଟ ଖାନା ବନେଇବା ପାଇଁ ଏଇ ପ୍ରୋସେସ୍କୁ ଫଲୋ କରିବେ। ଗୋଟେ ତାୱାକୁ ଗରମ କରିଦେଲିଣି, ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ଆମେ ସେ ଯେ ମୁଁ କାଙ୍କଡ଼କୁ ସେ ମସଲାର ଗୋଳେଇକି ରଖିଥିଲି, ଦେଖନ୍ତୁ କେତେ ପାଣି ବି ରିଲିଜ୍ ହେଇଗଲାଣି। ଏବେ ସେ କାଙ୍କଡ଼କୁ ଏ ତାୱାର ଏବେ ଦେଇକି ଆମେ ଏବେ ଭଜା ଭାଜିଦେବା। ଯେଉଁଦିନ ପିଠଉ ନ ବନେଇ ପାରିବେ, ଏମିତି ଟାଇପ୍ର ଚୁନା ଗୁଣ୍ଡ ଯଦି କରିକି ରଖିଥିବେ କି କିଛି ପୂଜା ପାଠ ଦିନମାନଙ୍କୁ ବି ବହୁତ ଜଲ୍ଦି ଆମର ଭଜାଟେ ବି ରେଡ଼ି ହେଇପାରେ। ଏମିତି ସବୁକୁ ଏବେ ଦେଇଦେଉଛି। ମୁଁ ସବୁ କାଙ୍କଡ଼ର ପିସ୍କୁ ଏବେ ତାୱାର ଦେଇଦେଲି, ଆକୁ ଏବେ କଭର୍ କରିଦେଉଛି 2 ମିନିଟ୍ ପାଖାପାଖି। ତା ଆଞ୍ଚକୁ ବି ମିଡ଼ିୟମରୁ ସ୍ଲୋରେ ରଖିଛି। ତାପରେ ଆମେ ଲଉଟେଇବା। ଦେଖନ୍ତୁ, ଆମର ଏଠି ପନିର ବି ଭଜା ହେଇଗଲାଣି। ମୁଁ ତାକୁ କରେଇରୁ ବାହାର କରିଦେଉଛି। କରେଇର ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ଏବେ ଫୁଟଣ ହିସାବରେ ମୁଁ ଜିରା ଅଧା ଚାମଚ, ଗୋଟେ ଡାଲଚିନି, ଗୋଟେ ଗ୍ରୀନ୍ ଇଲାଇଚି ଆଉ 2ଟା ଲବଙ୍ଗ, ଅଳ୍ପ କିଛି 5-6ଟା ହେବ ଗୋଲମରିଚ, ଏସବୁ ଦେଇକି ଆଉ ଗୋଟେ ତେଜପତ୍ର ଦେଇଦେଲି। ତାକୁ ଫୁଟେଇଦେବା ଟିକେ। ଅଦାକୁ କୁରିକି ରଖିଛି, ତାକୁ ବି ଗୋଟେ ଚାମଚ ହେବ ଦେଇଦେଲି ଆଉ କିଛି ସେକେଣ୍ଡ ପାଇଁ ଭାଜିଦେବା। ଏବେ ଅଦାକୁ ବି କିଛି ସେକେଣ୍ଡ ଭାଜିଦେଲିନି। ଆମେ ଯେ ମସଲାର ସବୁକୁ ପାଣିର ଗୋଳେଇକି ରଖିଥିଲୁ, ସେ ମସଲାର ପେଷ୍ଟଟାକୁ ଏବେ ଏଇଠି ଦେଇଦେବା ଆଉ ଭଲକି ଏବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମସଲାଟା ବି ଆମର ଭଲକି କଷି ହେଇଗଲାଣି। ଏଇଟା ଅତି ହାର୍ଡ଼ଲି 30ରୁ 40 ସେକେଣ୍ଡ ପାଇଁ ମୁଁ କଷିଦେଲି। ତାପରେ ଏବେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋର ପେଷ୍ଟ ବି ଦେଇଦେଲି। ଆଉ ଆକୁ ଏବେ ଗୋଳେଇ ଦେଇକି କଭର୍ କରିଦେବା। ମସଲା ବି ଭଲ କି ସିଝିଯିବ, ଟମାଟୋ ବି ଭଲ କି ସିଝିଯିବ। ଏଥିରେ ଏବେ ଆମେ ଲୁଣକୁ ଏଡ଼୍ କରିବା। ଲୁଣ ସ୍ୱାଦ ମୁତାବକ ଦେଇଦେବେ। ପନିରର ବି ଆମେ ଅଳ୍ପ ଲୁଣ ଦେଇଥିଲୁ। ଏବେ ଗୋଳେଇ ଦେଉଛି। ମୁଁ ଏଠି କଭର୍ କରିଦେଉଛି ଆଉ ସେପଟେ କାଙ୍କଡ଼କୁ ବି ଲଉଟେଇ ଦେବା। ଚାଲନ୍ତୁ, କାଙ୍କଡ଼ ଦେଖନ୍ତୁ, ଗୋଟେ ସାଇଡ଼୍ ବି ଆମର ଭଜା ହେଇଗଲାଣି। ଆଉ ଏଇ ସାଇଡ଼୍ଟାକୁ ବି ମୁଁ ଏମିତି ଟାଇପ୍ର ସବୁକୁ ଭଲ ଲଉଟେଇ ଦେଉଛି ଆଉ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କାଙ୍କଡ଼ ବି ସିଝିଯିବ, କାଙ୍କଡ଼ର ଭଜାଟା ବି ଆମର ରେଡ଼ି ହେଇଯିବ। ଏବେ ମୁଁ ସବୁ ଭଜାକୁ ଲଉଟେଇ ଦେଲି। ଏବେ ପୁଣି କଭର୍ କରିଦେବା କିଛି ଟାଇମ୍, ତାପରେ ପୁଣି ଆମେ ଦେଖିବା ଭଜାକୁ। ଦେଖନ୍ତୁ, ୟାର ବି ମସଲା ବି ଆମର ଏଠି ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି କ୍ୟାପ୍ସିକମ୍କୁ ଦେବା। ମୁଁ କ୍ୟାପ୍ସିକମ୍କୁ ବି ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି, ଏବେ ଦେଇଦେବା। ଫାଷ୍ଟ କ୍ୟାପ୍ସିକମ୍ ଦେଇଦେବା, ତାପରେ ସେ ଟମାଟୋକୁ ବି ସେମିତି ଟାଇପ୍ର ମୁଁ କାଟିଛି ଲମ୍ବା ଲମ୍ବା। ତାର ମଝିର ଯେଟା ସବୁ ଟିକେ ରସଗୋଲା ପାର୍ଟସଟା ଥାଏ, ତାକୁ ମୁଁ ସାଇଡ଼୍ କରିଦେଇଛି, ବାକି ପାର୍ଟସକୁ ବି ରଖିଛି। ତାକୁ ଏବେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିବା, ତାପରେ ଆମେ ଟମାଟୋକୁ ଦେଇଦେବା। ଏବେ ଦେଖନ୍ତୁ, କିଛି ଟାଇମ୍ ହେଇଗଲା, ମୁଁ ତାକୁ ଆଉ ଟିକେ ଗୋଳେଇ ଦେଉଛି। ଏବେ ଏଥିରେ ଆମେ ଟମାଟୋକୁ ମିଶାଇଦେବା। ଟମାଟୋ ଦେଇଦେବା ଆଉ ଗୋଳେଇ ଦେବା ଆଉ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଭଜା ବି ଆମର ରେଡ଼ି ହେଇଗଲାଣି।
ସବୁ ଦୁଇ ସାଇଡ଼୍ ଯାକ ପୁରା ବଢ଼ିଆ କି ପୁରା ହେଇଛି ଆଉ ସିଝି ବି ଯାଇଛି ବଢ଼ିଆ। ମାନେ ବେଶୀ ଭାଜିଦେଲେ ବି କାଙ୍କଡ଼ ଭଜାଟା ଟିକେ ଟାଣ ହେଇଯାଏ। ତ ତାକୁ ମୁଁ ଏବେ ୟାକୁ ଗ୍ୟାସ୍ ଚୁଲାରୁ ସାଇଡ଼୍ କରିଦେଉଛି ଆଉ ଡାଲିକୁ ବଘାରିଦେବା। ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ଗୁଆ ଘିଅ ମୁଁ ଗୋଟେ ଚାମଚ ଦେଲି। ମୁଗ ଡାଲିର ଗୁଆ ଘିଅ ବଘାରିଲେ ବହୁତ ହିଁ ବଢ଼ିଆ ବାସ୍ନା ହୁଏ। ଆଉ ଯଦି କାହାକୁ କିଛି ଇସ୍ୟୁ ଥିବ, ତ ସେମାନେ ଯେଉଁ ତେଲ ବା ଘିଅ ତେଲ ଖାଉଥିବେ, ସେଇଟାରେ ବି ବଘାରି ପାରିବେ। ତାପରେ ମୁଁ ଦୁଇଟା ଶୁଖା ଲଙ୍କା, ଅଧା ଚାମଚ ଜିରା ବାସ୍ ଏବେ ଦେଇଦେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଘିଅ ବହୁତ ଗରମ ହେଇଯାଇଛି। ଏବେ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଏବେ ଆମେ ଡାଲିର ଏଇଟା ସବୁ ଦେଇଦେବା। ଡାଲି ସହିତ ମିଶାଇ ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକରକୁ ଏବେ ଗରମ କରିଦେବା। ଟିକେ ଡାଲିଟା ଗରମ କରିଦେବା। ତ ଆମର ଡାଲି ବି ରେଡ଼ି ହେଇଗଲା, ତାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଭାତ ବସେଇବା। ପ୍ରେସର କୁକରକୁ ବନ୍ଦ କରିବା ଆଗରୁ ଜିରା ଗୁଣ୍ଡ ମୁଁ ଅଧା ଚାମଚ ଏବେ ଦେଇଦେଲି। ଏଥିରେ ଏଇ ଜିରା ଗୁଣ୍ଡଟା ଖାଲି ଜିରା ଗୁଣ୍ଡ ଅଛି, ଆଉ ତା ସହିତ ମୁଁ ଅଳ୍ପ କିଛି ଗୋଲମରିଚ ମିଶାଇଥାଏ। ଦୁଇଟାକୁ ମିଶାଇକି ମୁଁ ତାର ପାଉଡ଼ର ବନେଇକି ରଖିଥାଏ। ତ ସବୁବେଳେ ଏମିତି ଡାଲିର ଏଇ ପାଉଡ଼ରଟା ଦେଲେ ବହୁତ ବଢ଼ିଆ ତାର ଫ୍ଲେଭର୍ ଆସିଯାଏ। ମୁଁ ଏବେ କଭର୍ କରିଦେଉଛି। ମସଲା ଦେଲା ପରେ ବେଶୀ ଟାଇମ୍ ଆଉ ଖୋଲା କରିବେନି। ପାଣି ବସେଇଦେଲି ଡେକ୍ଚିର, ଭାତ ପାଣି ଗରମ ହେଉଥାଉ। ଏପଟେ ଚାଲନ୍ତୁ ପନିର ତରକାରୀର ବାକି ପ୍ରିପାରେସନ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଅଧା କପ୍ ଭଳିଆ ପାଣି ଦେଇଦେଲି। ମୁଁ ପାଣି ବି ଏଇଟା ଗରମ ପାଣି ଦେଇଛି। ଟିକେ ଖାଲି ଝୋଳ ଝୋଳ ଭଳିଆ ଆମେ ବନେଇବା, ତ ସେଥିପାଇଁ ମୁଁ ଆଜି ଏଠି ଏମିତି ଟାଇପ୍ର ତାକୁ ଅଧା ଗିନା କପ୍ ପାଣି ଦେଇଦେଇଛି। ଏଇଟା ପାଣି ବି ଗରମ ପାଣି ସବୁବେଳେ ଆଡ଼୍ କରିବେ। ଆଉ ସେଥିରେ ମୁଁ ଗୋଟେ ଚାମଚ କ୍ଷୀରର ସର ଦେଇଦେବା। ତାକୁ ଗୋଳେଇ ଦେଇକି ଏବେ ଫୁଟିବା ପାଇଁ ଛାଡ଼ିଦେଲେ ଏଇ ସରଟା ବି ପୁରା ମେଲ୍ଟ ହେଇଯିବ ଆଉ ତରକାରୀ ବି ଆମର କ୍ରିମି ଟେକ୍ସଚର୍ ବି ଆସିଯିବ। ଦେଖନ୍ତୁ କେତେ ସୁନ୍ଦର କି ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଏଇଟା ସବୁ ପୁରା ବଢ଼ିଆ କି ମିଶିଗଲାଣି। ଏଥିରେ ଆମେ ଏବେ ଯେଉଁ ପନିରକୁ ଭାଜିକି ରଖିଥିଲୁ, ସେ ପନିରକୁ ଏବେ ଦେଇଦେବା, ଗୋଳେଇ ଦେବା। ଆଞ୍ଚର ଆକୁ ଏବେ କଭର୍ କରିଦେବା ଆଉ 1ରୁ 1.5 ମିନିଟ୍ ପାଖାପାଖି କଭର୍ କରିକି ରଖୁ। ଫୁଟିଗଲାଣି, ମୁଁ ସେଥିରେ ଅଧା ଚାମଚ ଲୁଣ ଦେଇଦେଲି। ଆଉ ଏବେ ଚାଉଳକୁ ଧୋଇକି ରଖିଛି, ସେ ଚାଉଳ ବି ଏବେ ଦେଇଦେବା। ନର୍ମାଲି ଯେମିତି ଆମେ ଭାତ ବନାଉଛେ ସେମିତି କରିବା, କିନ୍ତୁ ଅରୁଆ ଭାତଟା ସବୁବେଳେ ଟିକେ ଟାଣ ଥିବ। ତାପରେ ପେଜ ବାହାର କରିଦେବା। ଭାତ ଫୁଟିଯାଉ। ତ ଆମର ପନିର ତରକାରୀ ବି ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ଏବେ ଅଧା ଚାମଚ ଚିନି ଦେଇଛି। ଚିନି ଟିକେ ଦେଇଦେଲେ ଏଇଟା ଖଟା ମିଠା ତାର ଟେଷ୍ଟ ଆସିଯିବ, ବାସ୍ନା ବି ବହୁତ ହିଁ ବଢ଼ିଆ ବି ସେଟ୍ ହେଇଯିବ। ସେମିତି ବେଶୀ ତ ମିଠା ହେବ ନାହିଁ। ଆଉ ମୁଁ ସେଥିରେ ଅଧା ଚାମଚ ଗରମ ମସଲା ବି ଆଡ଼୍ କରିଦେଲି। ଧନିଆ ପତ୍ର ପକାଇଦେବା ଆଉ ଗୋଳେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ କଭର୍ କରିଦେବା। ସବୁ ବାସ୍ନା ଗୁଡ଼ା ବି ସେଟ୍ ହେଇଯିବ। ଆଜିର ମୋ ଭିଡ଼ିଓଟି କେମିତି ଟାଇପ୍ର ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗୁଥିବ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ନେକ୍ସଟ ସବୁ ଏମିତି ଟାଇପ୍ର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ଏବେ କଭର୍ କରିଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଭାତ ବି ହେଇଗଲାଣି। ଭାତ ହାତକୁ ଧରିଲେ ଦେଖିବେ ଟିକେ ଜଷ୍ଟ ମାନେ ଭିତରଟା ଟାଣ ଲାଗୁଥିବ ଅରୁଆ ଭାତ, ସେଇ ଟାଇମ୍ର ହିଁ ଗ୍ୟାସ୍କୁ ବନ୍ଦ କରିକି ୟାର ପେଜ ବାହାର କରିଦେବେ। ତାପରେ ଏଇ ଯେ ଗରମର ରହିଲେ ଅରୁଆ ଭାତ ଠିକ୍ ହେଇଯାଏ। ଆଉ ଭାତ ପୁରା ହେଇଗଲା ପରେ ଯଦି ପେଜ ବାହାର କରିବା, ତ ସେ ଭାତଟା ପୁରା ନରମ ହେଇଯାଏ। ଅରୁଆ ଭାତ ବନେଇଲା ବେଳେ ଟିକେ କଷସ ହେଇକି ବନେଇବେ, ଭାତ ସବୁ ଗୋଟା ଗୋଟା ହେଇକି ପୁରା ଝାଡ଼ି ଝାଡ଼ି ହେଇଯିବ। ତ ଦହି ନଡ଼ିଆ ବନେଇବା। ମୁଁ ସେଥିପାଇଁ ନଡ଼ିଆ ଗୋଟେ ଗିନା ନେଇଛି, ଗ୍ରାଇଣ୍ଡର ଜାର୍ରେ ବି ଦେଇଦେଲି। ଆଉ ସେଥିରେ ମୁଁ କିଛି ପୁଦିନା ପତ୍ର ମିଶାଇବି, ଅଦା ଛୋଟ ଖଣ୍ଡ ଗୋଟେ, ଦୁଇଟା କଞ୍ଚା ଲଙ୍କା ଦେଇଛି, କଞ୍ଚା ଜିରା ଅଧା ଚାମଚ ଆଉ 8-10ଟା ଗୋଲମରିଚ। ସବୁ ଦେଇକି ମୁଁ ଫାର୍ଷ୍ଟ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ୟାର ମାନେ ଗୁଣ୍ଡ କରିଦିଏ, ତାପରେ ମୁଁ ଦେଖାଉଛି। ତ ମୁଁ ଆକୁ ଏବେ ଗୁଣ୍ଡ କରିଦେଲି ଆଉ ସେଥିରେ ମୁଁ ଏବେ କିଛି ଦହି ମିଶାଇବି। ଦହିଟା ଫ୍ରେଶ୍ ଦହିଟା, ବେଶୀ ଖଟା ଦହି ହେଇଥିଲେ ବହୁତ କମ୍ ଦେବେ।
ମୁଁ ସେଥିପାଇଁ ଏଠି 3 ବଡ଼ ଚାମଚ ଏବେ ଦେଇଦେଲି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଦହି ଆଉ ନଡ଼ିଆକୁ ମିକ୍ସ କରିକି ତା ବାଟିଦେଲି। ଏବେ ଗୋଟେ ବାଉଲକୁ ଢାଳିଦେବା। ଜାର୍ର ମୁଁ ଟିକେ ପାଣି ଦେଇଦେଲି, ତାକୁ ବି ଏବେ ଗୋଳେଇ ଦେବା। ଯିଏ ଯେତିକି ମାତ୍ରାର ବହଳିଆ ଚାହିଁବେ, ସେମିତି ଟାଇପ୍ର ପାଣି ଦେଇକି ଆଡ଼ଜଷ୍ଟ କରିପାରିବେ। ଆଉ ଯଦି ଭୃଷୁଙ୍ଗା ପତ୍ର ଦେଇକି ବି କରିପାରିବେ। ଧରାଯାଉ ପୋଦିନା ପତ୍ର ନାହିଁ, ତ ସେଇ ଜାଗାରେ ଭୃଷୁଙ୍ଗା ପତ୍ରକୁ ବି ଏଡ଼୍ କରିକି କରିପାରିବେ। ଏଠି ଆମେ ଯେ ଲୁଣ ଦେବା, ବ୍ଲାକ୍ ସଲ୍ଟ ଆଉ ଏମିତି ନର୍ମାଲ୍ ଲୁଣ ଦୁଇଟାକୁ ଅଧା ଅଧା କରିକି ଦେଇଦେବେ, ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଆଜିର ଏଇ ଥାଳି। ସବୁବେଳେ ଚେଷ୍ଟା କରିବେ କି ପନିପରିବା କାଟିକି ରଖିଥିବେ ଆଉ ପାଣିକୁ ଗରମ କରିକି ରଖିଥିବେ, ତେବେ ଆମ ଖାନା ବନେଇବାଟା ବହୁତ ଇଜି ହେଇଯାଏ ଆଉ ବହୁତ କୁଇକ୍ର ବି ବନିଯାଏ। ଦେଖନ୍ତୁ, ବହୁତ କମ୍ ଟାଇମ୍ ଭିତରେ ମୁଁ କେମିତି ବିନା ପିଆଜ ରସୁଣର ଗୋଟେ ଥାଳିଟେ ରେଡ଼ି କରିଦେଲି। ସମସ୍ତେ ମୋର ପ୍ରତ୍ୟେକ ଟିପ୍ସକୁ ଆଉ ତା ଯେ ମୁଁ ବନେଇବା ଟ୍ରିକ୍ ଗୁଡ଼ା ବି ୟୁଜ୍ କରିଛି, ଫଲୋ କରିକି ଏମିତି ଟାଇପ୍ର ବନାନ୍ତୁ, ବହୁତ ଇଜି ହେଇଯିବ ଖାନା ବନେଇବାଟା। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।